ଟ୍ରମ୍ପଙ୍କ ହୋଟେଲ ବାହାରେ ବ୍ଲାଷ୍ଟ ମାମଲା। ବିସ୍ଫୋରଣ ପୂର୍ବରୁ ନିଜକୁ ଗୁଳି କଲେ ଆମେରିକୀୟ ସୈନ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମେରିକାର ଲାସ୍ ଭେଗାସରେ ଗତକାଲି ଏକ ସାଇବର ଟ୍ରକ୍ରେ ବିସ୍ଫୋରକ ହୋଇ ଜଣଙ୍କର ଜୀବନହାନି ହୋଇଥିଲା। ଟ୍ରମ୍ପ ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମୁଖରେ ହୋଇଥିବା ବିସ୍ଫୋରଣ ମାମଲାରେ ଏଫ୍ବିଆଇ କରିଛି ବଡ଼ ଖୁଲାସା। ଏଫ୍ବିଆଇ ସୂଚନା ଅନୁଯାୟୀ, ଟ୍ରମ୍ପଙ୍କ ହୋଟେଲ ବାହାରେ ବିସ୍ଫୋରଣ କରିଥିବା ବ୍ୟକ୍ତି ଜଣକ ଜଣେ ଆମେରିକୀୟ ସୈନ୍ୟ ରହିଥିଲେ। ଟ୍ରକ୍ ବିସ୍ଫୋରଣ ପୂର୍ବରୁ ସେ ନିଜ ମୁଣ୍ଡକୁ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ସୈନିକ ଜଣକ ଛୁଟିରେ ଥିବାବେଳେ ଏପରି ଅଭାବନୀୟ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗତକାଲି ଭୋର ସମୟରେ ହୋଟେଲର ମୁଖ୍ୟ ପ୍ରବେଶ ପଥରେ ସାଇବର ଟ୍ରକ୍ରେ ବିସ୍ଫୋରଣ ହୋଇଥିଲା। ସୈନିକ ଜଣକ ପ୍ରାୟତଃ ଏକ ବଡ଼ ବିସ୍ଫୋରଣ ଘଟାଇବାକୁ ଚାହୁଁଥିଲେ। ସେଥି ନିମନ୍ତେ କିଛି ସମୟ ପୂର୍ବରୁ ସେ ନିଜକୁ ଗୁଳି କରି ଉଡ଼ାଇ ଦେଇଥିଲେ। ତାଙ୍କ ନାମ ଗ୍ରୀନ୍ ରେବେଟ୍, ଯିଏକି ତାଙ୍କର ନାମ ରହିଥିଲା ଗ୍ରୀନ୍ ବେରେଟ୍ ମୈଥୁ ଲିୱାଲ୍ସବର୍ଗର ନାମ ତାଙ୍କର ଥିଲା। ତେବେ ସେ 37 ବର୍ଷୀୟ ଆମେରିକା ସୈନ୍ୟ ମଧ୍ୟ ରହିଥିଲେ। ଏହି ବିସ୍ଫୋରକ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 10 ଜଣ ଆହତ ହୋଇଛନ୍ତି। ତେବେ ଏଥିଯୋଗୁଁ ହୋଟେଲର ବିଶେଷ କ୍ଷତି ନ ହୋଇଥିବା ଜଣାପଡ଼ିଛି। ଉକ୍ତ ସାଇବର ଟ୍ରକ୍ ମଧ୍ୟରୁ ନିଶାଦ୍ରବ୍ୟ, ବିସ୍ଫୋରକ ସାମଗ୍ରୀ, ପାସପୋର୍ଟ ଏବଂ ସୈନିକ ଆଇଡି କାର୍ଡ, ଦୁଇଟି ବନ୍ଧୁକ ଜବତ କରାଯାଇଛି। ଉକ୍ତ ଦୁଇଟି ବନ୍ଧୁକକୁ ସୈନିକ ଜଣକ ଆଇନଗତ ପ୍ରକ୍ରିୟାରେ କିଣିଥିବା ଜଣାଯାଇଛି। ତେବେ ସୈନିକ ଜଣକ ଛୁଟିରେ ରହିଥିବା ବେଳେ କ'ଣ ପାଇଁ ଏପରି ଭୟଙ୍କର କାଣ୍ଡ ଘଟାଇଲେ, ତାହା ପଛରେ ଉଦ୍ଦେଶ୍ୟ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।